ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଫେବୃଆରୀ ତୃତୀୟ ସପ୍ତାହରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଫେବୃଆରୀ 18ରେ ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାକ୍ରୋନଙ୍କ ଗସ୍ତ ସମୟରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଆଲୋଚନାରେ ରାଫେଲ କ୍ରୟ ପ୍ରସ୍ତାବ ଅନ୍ତର୍ଭୁକ୍ତ ରହିଛି। ଏହି ଚୁକ୍ତିରେ ଭାରତୀୟ ବାୟୁସେନା ପାଇଁ 114ଟି ରାଫେଲ ଲଢୁଆ ବିମାନ କ୍ରୟ ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି। ତେବେ ଏକ ରିପୋର୍ଟ ଅନୁଯାୟୀ, ଭାରତର ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ଗତ ମାସରେ ଏହି ପ୍ରସ୍ତାବକୁ ପ୍ରାଥମିକ ଅନୁମୋଦନ ଦେଇସାରିଛି, ଯାହା ଆସନ୍ତା ସପ୍ତାହରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନାର ଆବଶ୍ୟକତା ଏବଂ କାର୍ଯ୍ୟ ପାଇଁ ଏହି ଚୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଫ୍ରାନ୍ସରୁ ରାଫେଲ ବିମାନ କ୍ରୟ ସମ୍ପର୍କରେ ଆଲୋଚନାର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବାୟୁସେନା ପାଖରେ ବର୍ତ୍ତମାନ ପ୍ରାୟ 30ଟି ଲଢୁଆ ସ୍କ୍ୱାଡ୍ରନ ରହିଛି। ଏହାର ଅନୁମୋଦିତ 42ଟି ସ୍କ୍ୱାଡ୍ରନର ଠାରୁ ବହୁତ କମ୍ ଅଟେ। ପ୍ରତିରକ୍ଷା ବିଶେଷଜ୍ଞମାନେ ବାଂଲାଦେଶ ଏବଂ ପାକିସ୍ତାନ, ପାକିସ୍ତାନ ଏବଂ ଚାଇନା ମଧ୍ୟରେ ଲଢୁଥିବା ରଣନୈତିକ ଏବଂ ସାମରିକ ମେଣ୍ଟକୁ ଭାରତର ଆଞ୍ଚଳିକ ସୁରକ୍ଷା ଚିନ୍ତାକୁ ବୃଦ୍ଧି କରୁଥିବା କାରଣ ଭାବରେ ଉଲ୍ଲେଖ କରିଛନ୍ତି। ବାୟୁସେନା ଦୀର୍ଘ ଦିନ ଧରି ଘାତକ ଲଢୁଆ ବିମାନର ଅଭାବର ସମ୍ମୁଖୀନ ହେଉଛି, ଯାହାକୁ ଏହି ରାଫେଲ ଚୁକ୍ତି ସମାଧାନ କରିବ। ପ୍ରସ୍ତାବ ଅନୁଯାୟୀ, ଭାରତରେ ପ୍ରତିରକ୍ଷା ଉତ୍ପାଦନ ବୃଦ୍ଧି କରିବା ପ୍ରୟାସରେ ଅଂଶ ସ୍ୱରୂପ 114ଟି ରାଫେଲ ବିମାନର 80% ଭାରତରେ ନିର୍ମିତ ହେବ। ସୂତ୍ର ଅନୁଯାୟୀ, ଭାରତୀୟ ବାୟୁସେନା 88ଟି ସିଙ୍ଗଲ ସିଟର ଏବଂ 26ଟି ଟ୍ୱିନ୍ ସିଟର ବିମାନ କ୍ରୟ କରିବ। ଏଥିମଧ୍ୟରୁ ଅଧିକାଂଶ ଫରାସୀ ନିର୍ମାତା ଡିସାଲ୍ଟ ଏବଂ ଭାରତୀୟ ଘରୋଇ କ୍ଷେତ୍ରର କମ୍ପାନୀଗୁଡ଼ିକ ଦ୍ୱାରା ଭାରତରେ ଉତ୍ପାଦିତ ହେବ। ଏହି ଚୁକ୍ତି ଶେଷ ହେବା ପରେ ଭାରତୀୟ ବାୟୁସେନାର ରାଫେଲ ଫ୍ଲିଟ୍ରେ ରାଫେଲ ବିମାନ ସଂଖ୍ୟା ପ୍ରାୟ 150କୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।